ରିଷଭ ସେଟ୍ଟି ପୁଣି ଥରେ ପ୍ରମାଣ କରିଛନ୍ତି ଯେ ତାଙ୍କୁ ନିର୍ଦ୍ଦେଶନାରେ ସର୍ବୋତ୍ତମ କାହିଁକି ବିବେଚନା କରାଯାଏ। ତାଙ୍କ ଅଭିନୟ ବିଷୟରେ ଏଥିରେ କୌଣସି ପ୍ରଶ୍ନ ନାହିଁ। କାନ୍ତାରା ଚାପ୍ଟର 1ରେ ତାଙ୍କ ଅଭିନୟ କେବଳ ବକ୍ସ ଅଫିସକୁ ଧମାକା ଦେଇନି, ବରଂ ଏହା ତାଠାରୁ ଅଧିକ ରୋଜଗାର କରିଛି। ତାଙ୍କ ଫିଲ୍ମ ରିଲିଜ ହେବାର ମାତ୍ର 3 ଦିନ ହୋଇଛି। ଏହା ପ୍ରଥମ ଦିନରେ 50 କୋଟି ଟଙ୍କା ରୋଜଗାର କରିସାରିଛି। ଦ୍ୱିତୀୟ ଦିନରେ 100 କୋଟି ଟଙ୍କା ଅତିକ୍ରମ କରିଛି। ଏବେ ଏହା ଆଉ ଏକ ରେକର୍ଡ ସ୍ଥାପନ କରିଛି। ବଲିଉଡକୁ ଏହି ସାଉଥ ଭାରତୀୟ ଫିଲ୍ମଗୁଡ଼ିକରୁ ବହୁ କିଛି ଶିଖିବାକୁ ପଡ଼ିବ। ମୁଖ୍ୟ କଥା ହେଉଛି ବଡ଼ ପରଦାରେ କାହାଣୀ କିପରି କୁହାଯାଏ ଏବଂ ଅଧିକ ରୋଜଗାର କିପରି ହୁଏ। ତେବେ ତୃତୀୟ ଦିନରେ ଏହା କେତେ ରୋଜଗାର କରିଛି, ଆସନ୍ତୁ ଜାଣିବା। କେବଳ ରିଷଭ ସେଟ୍ଟି ନୁହେଁ, କାନ୍ତାରା ଚାପ୍ଟର 1ର ଅନେକ ଅଭିନେତା ସେମାନଙ୍କର ଅଭିନୟରେ ଦର୍ଶକଙ୍କୁ ପ୍ରଭାବିତ କରିଛନ୍ତି, ଯେଉଁଥିରେ ରୁକ୍ମିଣୀ ବସନ୍ତ ଏବଂ ଗୁଲସନ ଦେବୈୟା ମଧ୍ୟ ସାମିଲ ଅଛନ୍ତି। ପ୍ରତ୍ୟେକ ଅଭିନେତାଙ୍କ ଉତ୍କୃଷ୍ଟ ଅଭିନୟ ଏହି ଫିଲ୍ମକୁ ଅତି ଚମତ୍କାର କରିଛି। ଫିଲ୍ମର ବଡ଼ ଧରଣର ରୋଜଗାର ମୁଖ୍ୟତଃ ରିଷଭ ସେଟ୍ଟିଙ୍କ ଦ୍ୱାରା ହିଁ ହୋଇଛି। ଫିଲ୍ମରେ ଅନେକ ଛୋଟ ଛୋଟ ବିବରଣୀ ମଧ୍ୟ ଅଛି, ଯାହା ପ୍ରଶଂସାର ଯୋଗ୍ୟ, ଯେପରିକି ପୃଷ୍ଠଭୂମି ସଙ୍ଗୀତ, ସ୍କ୍ରିନ୍ ପ୍ଲେ ଏବଂ ଭିଏଫ୍ଏକ୍ସ। ତୃତୀୟ ଦିନରେ କେତେ କପି ଛାପିଥିଲା ରିଷଭ ସେଟ୍ଟିଙ୍କ ଫିଲ୍ମ କାନ୍ତାରା ଚାପ୍ଟର 1ର ତୃତୀୟ ଦିନର କଲେକ୍ସନ ପ୍ରକାଶ ପାଇଛି। ସ୍ୟାକ୍ନିଲ୍କର ଏକ ରିପୋର୍ଟ ଅନୁଯାୟୀ ଶନିବାର ଫିଲ୍ମଟି 55 କୋଟି 25 ଲକ୍ଷ ଟଙ୍କା ରୋଜଗାର କରିସାରିଛି। ଏହା ସହିତ କେବଳ ଭାରତରେ 3 ଦିନରେ ଫିଲ୍ମଟି 163.1 କୋଟି ଟଙ୍କା ରୋଜଗାର କରିଛି। ଭଲ ଖବର ହେଉଛି ଯେ ପୂର୍ବଦିନ ତୁଳନାରେ ଫିଲ୍ମର ଆୟ ବୃଦ୍ଧି ପାଇଛି। ରବିବାର ଆଉ ବାକି ଅଛି, ଯେତେବେଳେ ଫିଲ୍ମର କଲେକ୍ସନ ଆହୁରି ବୃଦ୍ଧି ପାଇବ। ଏହାପରେ ସପ୍ତାହର ଦିନଗୁଡ଼ିକରେ ପ୍ରକୃତ ପରୀକ୍ଷା ଆରମ୍ଭ ହେବ। ତଥାପି ଆହୁରି ଭଲ କଥା ହେଉଛି ଯେ ହିନ୍ଦୀରେ ଫିଲ୍ମର ରୋଜଗାର ନିରନ୍ତର ବୃଦ୍ଧି ପାଉଛି। କାନ୍ତାରା ଚାପ୍ଟର 1 ପ୍ରଥମ ଦିନରେ ଭାରତରେ 61.85 କୋଟି ଟଙ୍କା ଆୟ କରିଥିଲା। ଦ୍ୱିତୀୟ ଦିନରେ କଲେକ୍ସନ 46 କୋଟି ଥିଲା, ଯେତେବେଳେ କି ତୃତୀୟ ଦିନରେ 55.25 କୋଟି ସଂଗ୍ରହ କରିଥିଲା। 163 କୋଟି ଟଙ୍କା ପରେ ଫିଲ୍ମର ପରବର୍ତ୍ତୀ ଟାର୍ଗେଟ 200 କୋଟି ହେବ। ମାତ୍ର 3 ଦିନ ମଧ୍ୟରେ ଫିଲ୍ମଟି ଏହାର ବଜେଟ୍ ପୁନରୁଦ୍ଧାର କରିଛି, ଯାହା ରିପୋର୍ଟ ଅନୁସାରେ 125 କୋଟି ଥିଲା। ଫିଲ୍ମଟି ଏବେ ଏକ ଦୃଢ଼ ଲାଭରେ କାମ କରୁଛି। 3 ଦିନରେ ଚମତ୍କାର ପ୍ରଦର୍ଶନ। କାନ୍ତାରା ଚାପ୍ଟର 1 ପ୍ରଥମ ଦିନରେ ହିନ୍ଦୀରେ 18.5 କୋଟି ଟଙ୍କା ରୋଜଗାର କରିଛି। ଦ୍ୱିତୀୟ ଦିନରେ ଏହି ସଂଖ୍ୟା ବହୁ ହ୍ରାସ ପାଇଛି, ମାତ୍ର 12.5 କୋଟି ଟଙ୍କା ସହିତ ତାଲିକାରେ ସ୍ଥାନ ପାଇଛି। ତଥାପି ତୃତୀୟ ଦିନ ଶନିବାର ଫିଲ୍ମଟି 19 କୋଟି ଟଙ୍କା ରୋଜଗାର କରିଛି, ଯାହା ଏପର୍ଯ୍ୟନ୍ତ ଏହାର ସର୍ବାଧିକ ଆୟ। Bureau report, Utkal mail TV.